ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆସିଛୁ ପୁରୀ ରଥଯାତ୍ରା ଦେଖିବାକୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଦେଖିପାରୁଥିବେ, ଏବେଠୁ ହିଁ ବଡ଼ଦାଣ୍ଡର ଗହଳି ଆରମ୍ଭ ହୋଇସାରିଲାଣି। ଏଠି ଆସି ଆମେ ପ୍ରଥମେ ଦେଖିଲୁ ଇସ୍କନ ଭକ୍ତମାନଙ୍କୁ। ବହୁତ ଖୁସିରେ ସେମାନେ ନାଚୁଥିଲେ, ଗାଉଥିଲେ। ମୁଁ ପ୍ରଥମ ଥର ଆସିଛି ରଥଯାତ୍ରା ଦେଖିବାକୁ। ପୁରୀ ତ ମୁଁ ବହୁତ ଥର ଆସିଛି, କିନ୍ତୁ ଏଇଥର ପୁରା ନିଆରା। ବଡ଼ଦାଣ୍ଡରେ ପହଞ୍ଚିଗଲା ପରେ ସବୁଠୁ ଆଗ ତିନି ରଥ ଦର୍ଶନ ମିଳିଗଲା। ଠିକ ରଥ ପଛପଟକୁ ଶ୍ରୀମନ୍ଦିର ଦେଖି ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁଣି ନରେନ୍ଦ୍ର ପୋଖରୀ ଆଗରେ। ଆଉ ଏଇଟା ହେଉଛି ନରେନ୍ଦ୍ର ପୋଖରୀର ଗେଟ୍। ଆଉ ମୋର ଚୁଟି କାଢ଼ିବାର ଥିଲା, ତ ବହୁତ ସାରା ମୋର ଚୁଟି ଥିଲା, ଦେଖିପାରୁଥିବ। ଆଉ ସେଇ ଚୁଟି ମୋର କାଢ଼ିବାର ଥିଲା, ତ ସେଥିପାଇଁ ନରେନ୍ଦ୍ର ପୋଖରୀ ତଳକୁ ଆମେ ଯାଇଥିଲୁ। ଏଠି ନରେନ୍ଦ୍ର ପୋଖରୀ ପାଖରେ ମୋର ଚୁଟି ବାହାର କରାଗଲା। ତ ମୁଁ ଗଲା ବର୍ଷ ରଥଯାତ୍ରାକୁ ପୁରୀ ଯାଇଥିଲି, ଆଉ ସେଇଠୁ ମୋର ଚୁଟି ଛାଡ଼ି ଦେଇଥିଲି। ଆଉ ବର୍ତ୍ତମାନ ଏବେ ରଥଯାତ୍ରାକୁ ପୁଣି ଚୁଟି ବାହାର କରୁଛି। ତ ପାଖାପାଖି ବର୍ଷେ ହେଇଗଲା ମୁଁ ଚୁଟି ବାହାର କରିନଥିଲି କି ଚୁଟି କାଟି ନଥିଲି, ସେମିତି ଛାଡ଼ି ଦେଇଥିଲି। ତ ଆଜି ମୋର ଫାଇନାଲି ଚୁଟି ବାହାରି ପଡ଼ିଲା। ଆଉ ଚୁଟି କାଢ଼ି ସାରିବା ପରେ ଏକଦମ ପୁରା ଫ୍ରି ହେଇଯାଇଛି ମୁଁ। ସେ ବାରିକ ଭାଇ ମୋର ଚୁଟି କାଢ଼ି ମୋତେ ଲଣ୍ଡା ତ କଲେ କଲେ, ପୁରା ମୋତେ ଖୁର ବୁଲେଇ ମୋ ମୁହଁରୁ ପୁରା ଦାଢ଼ି ନିଶ ସବୁ ଚିକଣ କରିକିରି କାଢ଼ିଦେଲେ। ପୁରା ଅଲଗା ପ୍ରକାର ହେଇଯାଇଛି ଫେସ୍ଟା, ଦେଖିପାରୁଥିବ।
ଟକଲିଆ ଟକଲିଆ।
ତ ବର୍ତ୍ତମାନ ମୁଁ ନଣ୍ଡା ହେଇସାରିବା ପରେ, ମୋ ଚୁଟି ସବୁ ବାହାର କରିଦେବା ପରେ ମୁଁ ଏବେ ନରେନ୍ଦ୍ର ପୋଖରୀରେ ଗାଧୋଇବାକୁ ପଶିଗଲି। ଆଉ ସାତ ବୁଡ଼ ସେଠି ଦେଇକିରି ଉଠି ସାରିଲା ପରେ ଯେଉଁ ଶାନ୍ତି ଥିଲା ଭାଇ, ଅଲଗା ପ୍ରକାର, କହିହେବନି ସେ ଶାନ୍ତି କେମିତି ଥିଲା ଫିଲିଙ୍ଗସ୍। ତ ମୋ ଗାଧୁଆ ଏଠି ସରୁ ସରୁ ବାବା ଏଠି ବି ଗାଧୋଇବାକୁ ପଶି ଯାଇଥିଲେ ପାଣି ଭିତରେ। ଆଉ ତାଙ୍କେ ଗାଧୋଇବାଟା କମ୍, ତାଙ୍କେ ଭାସୁଥିଲେ ବେଶୀ, କାହିଁକିନା ତାଙ୍କେ ପାଣିରେ ଭାସିବାକୁ ବହୁତ ମଜା ଲାଗେ। ଆଉ କେମିତି ସେ ଭାସନ୍ତି ପାଣି ଭିତରେ ମୁଁ ତ ଟୋଟାଲି ଜାଣିନି। ମୁଁ ଭାସିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ କେବେ ବି ମୁଁ ଏମିତି ଭାସି ପାରିନି। କିନ୍ତୁ ସେ କେମିତିକା ଟେକ୍ନିକ୍ ୟୁଜ୍ କରୁଛନ୍ତି ପାଣି ଭିତରେ, ଏମିତି ଅଧଘଣ୍ଟାଏ ଘଣ୍ଟାଏ ଯାଏଁ ପୁରା ସେ ଏମିତି ଭାସନ୍ତି।
ତ ଗାଇସ୍, ମୁଁ ଏବେ ନଣ୍ଡା ହେଇଯାଇଛି। ଆଉ ମୋର ଏତେ ସାରା ବର୍ଷ ଯାକର ଚୁଟି ଯୋଉ ଥିଲା ସବୁ ଉଡ଼ି ପଳେଇଛି, ମୋ ଛପର ଉଡ଼ି ପଳେଇଲା ଗାଇସ୍। ଆଉ ମୋ ମମି ପୁରା ଖୁସି ହେଇଯାଇଛି, ଚୁଟି ବାହାରି ପଡୁନି, ଚୁଟି ଥିଲା ବୋଲି ବହୁତ ଟେନସନ୍ ହେଇକି ଥିଲା। ଆଉ ଏଇଟା ହେଲା, ଏଇଟା ସବୁବେଳେ ମତେ ତା ମନ ବି ଖୁସି ହେଇଯାଇଛି, ଚୁଟି ଏତେ ଚୁଟି ଏତେ ହଉଥିଲା। ଖୁସି ତ
ଏଥର କେମିତି କରାହବ?
ଟାକଲିଆ।
ମୋର ଚୁଟି କଟା ସରିଲା ପରେ ବର୍ତ୍ତମାନ ଆମେ ନରେନ୍ଦ୍ର ପୋଖରୀରୁ ବଡ଼ଦାଣ୍ଡକୁ ଆସିଯାଇଛୁ। ଆଉ ମନ୍ଦିର ଆଗରେ ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ ପାଇଁ। କିନ୍ତୁ ସେତେବେଳେ ମନ୍ଦିର ଭିତରକୁ କାହାକୁ ବି ଆଲାଉ ନାହିଁ, ସେଥିପାଇଁ ଆମେ ମନ୍ଦିର ବାହାରୁ ବାହାରୁ ଦର୍ଶନ କରିଦେଇଥିଲୁ ପ୍ରଭୁଙ୍କୁ। ଆଉ ନୀଳଚକ୍ରକୁ ଦର୍ଶନ କରିସାରିବା ପରେ ଆମେ ବାହାରି ଯାଇଥିଲୁ ସିଧା ସମୁଦ୍ର କୂଳକୁ। ଆଉ ଭାଇ, ମୁଁ ପୁରୀ ଯାଇଛି ଆଉ ରସଗୋଲା ଯଦି ଖାଇନି ତାହେଲେ ସେଟା କେବେ ବି ହବନି। ପୁରୀ ଗଲା ମାନେ ରସଗୋଲା ଖାଇବା ନିହାତି ଦରକାର ମୋ ପାଇଁ। ସେଥିପାଇଁ ସମୁଦ୍ର କୂଳକୁ ଯିବା ବାଟରେ ଆମେ ରସଗୋଲା ସମସ୍ତେ ଗୋଟେ ଗୋଟେ ଖାଇ, ସମସ୍ତେ ଗୋଟେ ଗୋଟେ ଖାଇଲା ପରେ ବି ମମି ମତେ ଆଣିକି ଖୁଆଇ ଦେଇଥିଲା ରସଗୋଲା। ରସଗୋଲା ଗୋଟେ ଗୋଟେ ଖାଇସାରିବା ପରେ ଆମେ ପୁଣି ଖାଇଥିଲୁ ରସମଲେଇ ଗୋଟେ ଗୋଟେ। ତ ଏଇଟା ଥିଲା ଫାର୍ଷ୍ଟ ଟାଇମ୍ ଆମର ରସମଲେଇ ଖାଇଥିଲି ମୁଁ। ମୁଁ କେବେ ବି ସବୁ ମିଠା ଖାଇନଥିଲି, ତ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିଥିଲି। ଆଉ ବହୁତ ମଜା ଲାଗିଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ଏବେ ଆମେ ଆସି ପହଞ୍ଚି ସାରିଛୁ ପୁରୀ ସମୁଦ୍ର କୂଳରେ। ଆସୁ ଆସୁ ଆମେ ଦି ଭାଇ ଯାକ ଗାଧୋଇବାକୁ ପଳେଇଥିଲୁ ସମୁଦ୍ର ପାଣିରେ। ଆଉ ସମୁଦ୍ର ପାଣିରେ ବହୁତ ସମୟ ଯାଏଁ ପାଣିରେ ମସ୍ତି କରୁଥିଲୁ।
ମାନେ ଏବେ ଆମେ ଗାଧୁଆ ପାଧୁଆ ସାରିକି ଚା ପିଇବାକୁ ବସିଛୁ। ମମି ଏଠି ଚା ପିଉଛି, ବାପା ବି ଏଠି ଚା ପିଉଛନ୍ତି, ଆଉ ଆମେ ଦି ଜଣ ଭୋକ ଭଳି ଅନେଇକି ବସିଛୁ।
ସନ୍ଧ୍ୟାବେଳେ ସମୁଦ୍ରରେ ଗାଧୋଇ ସାରିବା ପରେ ଆମେ ଆସି ଯାଇଥିଲୁ ସମୁଦ୍ର ପାଖରେ ହେଉଥିବା ଆଳତି ଦର୍ଶନ କରିବା ପାଇଁ, ଯୋଉଠିକି ବରୁଣ ପୂଜା କରାଯାଇଥାଏ। ସନ୍ଧ୍ୟାବେଳେ ସମୁଦ୍ର କୂଳରେ ଏମିତି ଆଳତି ହୁଏ ମୁଁ କେବେ ବି ଜାଣିନଥିଲି। କିଛି ଦିନ ତଳେ ମୁଁ ଭିଡ଼ିଓରେ ଦେଖିଥିଲି ସମୁଦ୍ର କୂଳରେ ଏମିତି ଆଳତି ହେବାର, ତ ଆଜି ରିଏଲରେ ଦେଖୁଛି। ତ ଦେଖିକି ବହୁତ ଖୁସି ଲାଗିଲା ଆଉ ବହୁତ ହି ନିଜକୁ ଧନ୍ୟ ମନେ କଲି ଯେ ପ୍ରଥମ ଥର ପାଇଁ ମୁଁ ସବୁ କିଛି।
ସନ୍ଧ୍ୟା ଆଳତି ତ ସମସ୍ତେ ଦେଖିଲ କେମିତି ହେଲା, ଆଉ ଆମେ ବି ସନ୍ଧ୍ୟା ଆଳତି ଦର୍ଶନ କଲୁ। ବହୁତ ଦିନର ଇଚ୍ଛା ଆଜି ପୁରା ହେଇଛି। ସମୁଦ୍ର କୂଳରେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଆଳତି ଦେଖିଲି। ବାକି ସବୁ ମୁଁ ମୋବାଇଲରେ ଦେଖିଛି ଭିଡ଼ିଓ, ମାନେ ରିଏଲରେ ଦେଖିନଥିଲି। ଆଜି ରିଏଲ୍ ଏକ୍ସପିରିଏନ୍ସ କରିବାକୁ ସୁଯୋଗ ମିଳିଲା। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଦେଖିବାକୁ ସୁଯୋଗ ମିଳିଲା ସନ୍ଧ୍ୟା ଆଳତି। ଏବେ ଆମେ ସନ୍ଧ୍ୟା ଆଳତି ଦେଖି ସାରିଲା ପରେ ସ୍ୱର୍ଗଦ୍ୱାରକୁ ଯିବୁ।
ଫାଇନାଲି ଆମେ ସ୍ୱର୍ଗଦ୍ୱାରରେ ଆସି ପହଞ୍ଚିଗଲୁ।
ବର୍ତ୍ତମାନ ଏବେ ଆମେ ସ୍ୱର୍ଗଦ୍ୱାର ଭିତରକୁ ଆସି ସାରିଛୁ। ଆଉ ଏଠି ବି କିଛି ଭିଡ଼ କମ୍ ନାହିଁ ଭାଇ, ଏଠି ବି ପ୍ରବଳ ଭିଡ଼ ଅଛନ୍ତି ଲୋକ। ଆଉ ବର୍ତ୍ତମାନ ବି ଏବେ ଏଠି ଶହ ଶହ ଶବ ପୋଡ଼ା ହେଉଛି। ତ ବର୍ତ୍ତମାନ ଏବେ ସମୁଦ୍ର କୂଳ ଆଉ ସ୍ୱର୍ଗଦ୍ୱାର ଆମେ ଦେଖି ସାରିବା ପରେ ପୁଣି ବଡ଼ଦାଣ୍ଡକୁ ଆସି ଯାଇଥିଲୁ ମନ୍ଦିର ପାଖକୁ। ଆଉ ମନ୍ଦିର ପଛପଟକୁ ଆମେ ପୁରା ବୁଲିଥିଲୁ ଯାଇକି। ଆଉ ପଛପଟେ ସମସ୍ତଙ୍କ ପାଇଁ ବହୁତ ହି ଭଲ ଜାଗା ଥିଲା ବସା ବସି କରିବା ପାଇଁ, ବହୁତ ହି ସୁନ୍ଦର ହେଇଛି। ଆଉ ଏଠି ସଂକୀର୍ତ୍ତନ ବି ଚାଲିଥିଲା ଇସ୍କନ ଭକ୍ତମାନଙ୍କର। ପୁଣି ଆମେ ମନ୍ଦିର ପଛପଟକୁ ପୁରା ଯାଇଥିଲୁ ଦେଖିବାକୁ, ଦର୍ଶନ କରିକିରି ଆସିଥିଲୁ। ତାପରେ ଆମେ ଫେରିଥିଲୁ ଆମେ ରହୁଥିବା ଜାଗାକୁ ରାତିରେ ଟିକେ ଆରାମ କରିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସକାଳକୁ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ଆମେ ପୁରୀ ବଡ଼ଦାଣ୍ଡରେ ଆସିକି ପହଞ୍ଚି ସାରିଲୁଣି। ବର୍ତ୍ତମାନ ରାତିରେ ଆମେ ଟିକେ ଆରାମ କରିସାରିବା ପରେ ଆମେ ସକାଳୁ ସକାଳୁ ଆସିକି ପହଞ୍ଚି ସାରିଥିଲୁ। ଆଉ ଲୋକଙ୍କର ଭିଡ଼ ପ୍ରବଳ, ଅତି ପ୍ରବଳ ଭିଡ଼ ଥିଲା।
ଆଉ ସକାଳ 5ଟାରୁ ଆମେ ଆସିକି ପହଞ୍ଚି ଯାଇଥିଲୁ, ତଥାପି ସକାଳ 5ଟାରୁ ଭିଡ଼ ଥିଲା।
ଏଠି ବହୁତ ଦୂର ଦୂରରୁ ଆସିଥିବା ଭକ୍ତମାନେ, କେଉଁମାନେ ନାମ ସଂକୀର୍ତ୍ତନ କରୁଛନ୍ତି, କେଉଁମାନେ ନାଚୁଛନ୍ତି ତ କେଉଁମାନେ ଗାଉଛନ୍ତି। ଆଉ ପୁରୀରେ ରଥଯାତ୍ରା ଦିନ ଆମ ପୁରା ଓଡ଼ିଶାର କଳା ସଂସ୍କୃତି ସବୁ କିଛି ଏଠି ତୁମକୁ ଦେଖିବାକୁ ମିଳିବ, ଏଇ କେବଳ ଗୋଟିଏ ଦିନ ହିଁ ପୁରୀରେ ରଥଯାତ୍ରା ଦିନ। ତ ଏସବୁକୁ ନେଇକି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ତ ଚାଲ ଦେଖିବା କିଛିଟା ଭିଡ଼ିଓ କ୍ଲିପ୍। ଦେଖିଲେ ତ, ଇଏ ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା। ଆଉ ଦେଖିପାରୁଥିବ ଛୋଟିଆ ରଥରେ ପ୍ରଭୁ କେତେ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ଆଉ ବଡ଼ ରଥଠୁ ବେଶୀ ସୁନ୍ଦର ଲାଗୁଛି ଏ ଛୋଟ ରଥ ଆଉ ଏ କୁନି ରଥ, ଛୋଟ ଛୋଟ ପିଲାମାନଙ୍କର ରଥ। ବର୍ତ୍ତମାନ ଦେଖିପାରୁଥିବ ବଡ଼ ଦାଣ୍ଡରେ କେତେ ଭିଡ଼ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଗୋଟେ ବାପା ତାଙ୍କେ ଗୋଟେ ରଣପାଉଡ଼ି ସାହାଯ୍ୟରେ ସେ କେମିତି ଚାଲିବୋଲ କରୁଛନ୍ତି। ଆଉ ବହୁତ ସାରା ଭିଡ଼ କାରଣରୁ ଆମେ ଆସିକି ଗୋଟେ ହୋଟେଲ ଆଗରେ ଛିଡ଼ା ହେଇ ପଡ଼ିଛୁ। ପୁରା ଆଗରେ ଆମେ ସମସ୍ତଙ୍କଠୁ ଥିଲୁ, କିନ୍ତୁ ସେ ଭିତରେ ଏତେ ଜାମ୍ ହେଇଯାଇଥିଲା, ଆମେ ସେ ଭିତରେ ରହିପାରୁନଥିଲୁ। ଆଉ ଗୋଟେ ହୋଟେଲ ଆଗରେ ଗୋଟେ ଆସିକି ଆମେ ସାହାରା ନେଇକି ସେ ହୋଟେଲ ଆଗରେ ଆମେ ଛିଡ଼ା ହେଇଥିଲୁ ସନ୍ଧ୍ୟା ଯାଇ। ତ ଏପଟେ ଦେଖିପାରୁଥିବ କେତେ ସାରା ଭିଡ଼ ହେଇସାରିଛି ବର୍ତ୍ତମାନ। ଆଉ ଏତେ ଭିଡ଼ ଭିତରେ ଆମେ ରହିପାରିନଥିଲୁ, ସେଥିପାଇଁ ଆମେ ଆସିକି ଗୋଟେ ହୋଟେଲ ଆଗରେ ସାହାରା ନେଇଥିଲୁ। ଆଉ ଏପଟେ ରେଗୁଲାର ପାଣି ସ୍ପ୍ରେ ଚାଲିଛି, ବର୍ଷା ସେପଟେ ଝିପଝିପ ହେଉଛି, ଏପଟେ ଖରା ଟୋଟାଲି ନାହିଁ, ମେଘ ଭରିକି ରଖିଛି, ତଥାପି ଏତେ ଗରମ ସେ ଭିତରେ। ଟାଇମ୍ ଏବେ ପାଖାପାଖି ଆସି ହେଲାଣି 3ଟା 4ଟା ହେଲାଣି, କିନ୍ତୁ ଏବେ ଏଯାଏଁ ରଥ ଟଣା ଆରମ୍ଭ ହେଇନି। ତ ଆମେ ସେଇ ସକାଳୁ ଆମେ ଆସିକି ସେଇ ହୋଟେଲ ଆଗରେ ପୁରା ଜଗିକି ଥିଲୁ ରଥ ଟାଣା ଦେଖିବା ପାଇଁ, ରଥଯାତ୍ରା ଦେଖିବା ପାଇଁ, କିନ୍ତୁ ଏବେ ଯାଏଁ ଆମେ ଦେଖିପାରିନୁ। ଆଉ ଏପଟେ ଦେଖିପାରୁଥିବେ କିଛି କଳାକାରମାନେ, ଆମର ଓଡ଼ିଶୀ ନୃତ୍ୟ କଳାକାରମାନେ କିଛି ଏଇ ହୋଟେଲରେ ହିଁ ରହୁଥିଲେ, କିଛି ଭଉଣୀମାନେ ଆଉ ଛୋଟ ଛୋଟ କୁନି କୁନି କଳାକାରମାନେ ଓଡ଼ିଶୀ ନୃତ୍ୟ ଯେଉଁମାନେ କରୁଥିଲେ, ତ ଏଇ ହୋଟେଲରେ ହିଁ ସେମାନେ ରହୁଥିଲେ। ତ ବର୍ତ୍ତମାନର ଭାଇ ଅପେକ୍ଷାର ଅନ୍ତ ଘଟିଛି। ଏବେ ଟାଇମ୍ ଆସି ପାଖାପାଖି 6:30, 6ଟା ୟା ଫିର୍ 7ଟା ଏମିତି କିଛି ଟାଇମ୍ ହେବ, ମୁଁ ଟାଇମ୍ ଦେଖିନି। ତ ବର୍ତ୍ତମାନ ଦେଖିପାରୁଥିବ ଏବେ ରଥଯାତ୍ରା ଆମର ଆରମ୍ଭ ହେଇସାରିଛି। ଦିନ ସାରା ବହୁତ ଅପେକ୍ଷା ପରେ ଏବେ ଆମକୁ ବଳଭଦ୍ର ଦର୍ଶନ ଦେଇଛନ୍ତି। ଆଉ ଆମର ତାଳଧ୍ୱଜ ତ ଟଣା ଆରମ୍ଭ ହେଇସାରିଛି। ଆଉ ପଛେ ପଛେ ଆସୁଛନ୍ତି ଦର୍ପଦଳନ, ଆଉ ତା ପଛରେ ଆସୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପଛେ ପଛେ ଆସୁଛି। ତ ସମସ୍ତଙ୍କୁ ଭାଇ ଭଉଣୀ ସମସ୍ତଙ୍କୁ ଆଗରେ ଛାଡ଼ି ଦେଇ କାଳିଆ ପଛରେ ଲୀଳା ଲଗେଇ ଆସୁଛି ପଛେ ପଛେ। ବହୁତ ସବୁ ରଥ ଆମେ ଟାଣି ପାରୁନଥିଲୁ। ବଳଭଦ୍ର ରଥ ଆଗରେ ଗଲା ପରେ ଆମେ ସୁଭଦ୍ରା ରଥ ଟାଣିବାକୁ ଯାଇଥିଲୁ ସତ, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୋ ମୋବାଇଲ ପକେଟରେ ଥିଲା ଆଉ ଗହଳି ଭିତରେ ମୁଁ ମୋବାଇଲ ବାହାର କରୁନଥିଲି। ତ ସେଥିପାଇଁ ସୁଭଦ୍ରା ରଥ ଟାଣିଲା ବେଳେ ମୁଁ ଭିଡ଼ିଓ ବନେଇ ପାରିନି। ଆଉ ନନ୍ଦିଘୋଷ ରଥ ଅଳ୍ପ ଟିକେ ଟାଣିକି ରଖାହେଇଥିଲା, କାହିଁକିନା ବହୁତ ଡେରି ହେଇ। ଏପଟେ ନନ୍ଦିଘୋଷ ରଥ ଆଗରେ ବହୁତ ଜୋରସୋରରେ କୀର୍ତ୍ତନ ଚାଲିଥିଲା। ଆଉ ସେଠି ମମି, ବାବା, ସାନ, ମୁଁ ସମସ୍ତେ ବହୁତ ଜୋରରେ ସେଠି ଆମେ ନାଚିଥିଲୁ ଆଉ ବହୁତ ସାରା ସେଠି ଆନନ୍ଦ ମିଳିଥିଲା। ଆଉ ସବୁଠୁ ବେଶୀ ଖୁସି ଲାଗିଥିଲା ଏଇ ଜାଗାରେ, କାହିଁକିନା ନନ୍ଦିଘୋଷ ରଥ ଆଗରେ ବହୁତ ସାରା ଲୋକ ଏକା ସାଙ୍ଗରେ ଜମା ହେଇ ଏକା ସାଙ୍ଗରେ ନାଚ କୀର୍ତ୍ତନ କରିବାର ମଜା ହିଁ କିଛି ଅଲଗା ଥାଏ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସକାଳକୁ। ତ ଆଜି ହେଉଛି ଆମର ପୁରୀରେ 3 ନମ୍ବର ଦିନ, ଆଉ ଆମେ ଆଜି ଗାଁକୁ ଯାଉଛୁ। ତ ବାଟରେ ଫେରିଲା ବେଳେ ଆମେ ମା ସୁଭଦ୍ରାଙ୍କୁ ପ୍ରଥମେ ଦର୍ଶନ କରିଥିଲୁ, ଆଉ ତାପରେ ଶ୍ରୀ ବଳଭଦ୍ରଙ୍କୁ ଦର୍ଶନ କରିଥିଲୁ, କିନ୍ତୁ ଜଗା ପାଖକୁ ଯାଇପାରିନଥିଲୁ। ସେଥିପାଇଁ ଜଗା ଆମକୁ ବାଟରେ ଆସିଲା ବେଳେ ଛୋଟିଆ ରଥରେ ବି ହଉ ଆମକୁ ଦର୍ଶନ ଦେଇ ଦେଇଥିଲା। ଆଉ ସେ ଜାଣିଛେ ତା ଭକ୍ତର ମନ କଥା, ତ ସେଥିପାଇଁ ସିଏ ବାଟରେ ଜଗିକି ବି ଆମକୁ ଦର୍ଶନ ଦେଇଥିଲା, ଆଉ ସେତିକି ବହୁତ ଖୁସି ଲାଗିଥିଲା। ତ ତାପରେ ଆମେ ଚାଲିଥିଲୁ ମାଉସୀ ମା ମନ୍ଦିରକୁ। ବୋଲ ଜୟ ଜଗନ୍ନାଥ।